ନମସ୍କାର ଦର୍ଶକ ବନ୍ଧୁ, ଆମ ଭାରତୀୟ ସଂସ୍କୃତି, ପରମ୍ପରା, ପିତୃଭକ୍ତି, ମାତୃଭକ୍ତି ଏବଂ ଭାତୃଭକ୍ତି ହେଉଛି ବିଶ୍ୱରେ ଅନନ୍ୟ, ସ୍ୱତନ୍ତ୍ର ଏବଂ ପ୍ରେରଣାଦାୟୀ। ଏହି ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମ ଇତିହାସ ଆଜି ସମୃଦ୍ଧ ଏବଂ ସ୍ୱର୍ଣ୍ଣିମ। ପୂର୍ବପୁରୁଷମାନଙ୍କର ସ୍ୱାର୍ଥହୀନ ତ୍ୟାଗ, ସେମାନଙ୍କର ବୀରଗାଥା ଆଜି ଆମ ପାଇଁ ଶିକ୍ଷାର ଆଲୋକବର୍ତ୍ତିକା ହୋଇପାରିଛି। ସେଥିପାଇଁ ତ ଆଜି ଭାରତୀୟ ପୌରାଣିକ ଚରିତ୍ରମାନେ ଆମ ପାଇଁ ଆଦର୍ଶ ପୁରୁଷ ଏବଂ ଆଦର୍ଶ ମହିଳା ଭାବେ ଦେବାଦେବୀ ରୂପରେ ଆମର ଘରେ ଘରେ ପୂଜା ପାଉଛନ୍ତି ଏବଂ ସେଇମାନଙ୍କର ବୀରୋଚିତ କାର୍ଯ୍ୟ ପାଇଁ, ଆଦର୍ଶ ଚରିତ୍ର ପାଇଁ ଆମେ ତାଙ୍କୁ ଶହ ଶହ ବର୍ଷ, ହଜାର ହଜାର ବର୍ଷ ଧରି ମନେ ରଖିଛୁ, ସ୍ମରଣ କରୁଛୁ ଏବଂ ଆଦର୍ଶ ଭାବରେ ଗ୍ରହଣ କରିଛୁ। ଆମର ସେହି ପୂର୍ବପୁରୁଷମାନଙ୍କୁ ଆଉଥରେ ମନେ ପକାଇବା ପାଇଁ, ଆଉଥରେ ସ୍ମରଣ କରିବା ପାଇଁ ଆମର ଏହି ଛୋଟ ପ୍ରୟାସ, ଯାହାକି ଆଜିର ବିଭିନ୍ନ ସୋସିଆଲ ମିଡ଼ିଆରେ ଆମେ ପ୍ରଚାର କରିବାକୁ ଯାଉଛୁ। ଏହି ବିଷୟବସ୍ତୁ ଗୁଡ଼ିକ ସମସ୍ତ ବୟସର ବ୍ୟକ୍ତିମାନେ ଦେଖିପାରିବେ, ବିଶେଷ କରି ଯେଉଁମାନେ ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ଏହି ବିଷୟ ଗୁଡ଼ିକ ବହୁତ ଉପଯୋଗ ହୋଇପାରିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୋଟିଫିକେସନ୍ ବି ଅନ୍ କରନ୍ତୁ। ଜୟ ଜଗନ୍ନାଥ। ଆଜିର ଆରମ୍ଭ କରିବା ପ୍ରଥମ ପ୍ରଶ୍ନ, ଶ୍ରୀଫଳ କାହାକୁ କୁହାଯାଏ? ଶ୍ରୀଫଳ କାହାକୁ କୁହାଯାଏ? ନଡ଼ିଆ। ନଡ଼ିଆକୁ ଶ୍ରୀଫଳ କୁହାଯାଏ। ଆଜିର ଦ୍ୱିତୀୟ ପ୍ରଶ୍ନ, କେଉଁ ଯଜ୍ଞ କଲେ ଇନ୍ଦ୍ରପଦ ଲାଭର ସୌଭାଗ୍ୟ ମିଳେ? କେଉଁ ଯଜ୍ଞ କଲେ ଇନ୍ଦ୍ରପଦ ଲାଭର ସୌଭାଗ୍ୟ ମିଳେ? ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞ କଲେ ଇନ୍ଦ୍ରପଦ ଲାଭର ସୌଭାଗ୍ୟ ମିଳେ। ପରବର୍ତ୍ତୀ ପ୍ରଶ୍ନ, କଳି ଭାଗବତର ଲେଖକ କିଏ? କଳି ଭାଗବତର ଲେଖକ କିଏ? ଏହାର ସଠିକ ଉତ୍ତର ହେଉଛି ଅଭିରାମ ପରମହଂସ। କଳି ଭାଗବତର ଲେଖକ ହେଉଛନ୍ତି ଅଭିରାମ ପରମହଂସ। ପରବର୍ତ୍ତୀ ପ୍ରଶ୍ନ, ବାରିପଦା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ବାରିପଦା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ସଠିକ ଉତ୍ତର ହେଉଛି ମା ଅମ୍ବିକା। ମା ଅମ୍ବିକା ମନ୍ଦିର ବାରିପଦା ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀ ରାଗିଲେ କେଉଁ ଶାଗ ଖାଇଥାନ୍ତି? ମା ଲକ୍ଷ୍ମୀ ରାଗିଲେ କେଉଁ ଶାଗ ଖାଆନ୍ତି? ଏହାର ସଠିକ ଉତ୍ତର ହେଉଛି କଳମ ଶାଗ। ମା ଲକ୍ଷ୍ମୀ ରାଗିଲେ କଳମ ଶାଗ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ 63 ଯୋଗିନୀ ମନ୍ଦିର ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ 63 ଯୋଗିନୀ ମନ୍ଦିର ଅଛି? ସଠିକ ଉତ୍ତର ହେଉଛି ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାରେ 63 ଯୋଗିନୀ ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ବଧ କରିବା ପାଇଁ ଭଗବାନ ଗଧ ପାଦ ଧରିଥିଲେ? କାହାକୁ ବଧ କରିବା ପାଇଁ ବା ହତ୍ୟା କରିବା ପାଇଁ ଭଗବାନ ଗଧ ପାଦ ଧରିଥିଲେ? ସଠିକ ଉତ୍ତର ହେଉଛି ଜରାସନ୍ଧ। ଜରାସନ୍ଧକୁ ହତ୍ୟା କରିବା ପାଇଁ ଭଗବାନ ଗଧର ପାଦ ଧରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୁରାଣ କଥା ଅନୁସାରେ ସୂର୍ଯ୍ୟଙ୍କ ରଥର ଅଶ୍ୱ ସଂଖ୍ୟା କେତେ? ପୁରାଣ କଥା ଅନୁସାରେ ସୂର୍ଯ୍ୟଙ୍କ ରଥର ଅଶ୍ୱ ସଂଖ୍ୟା କେତେ? ଏହାର ସଠିକ ଉତ୍ତର ହେଉଛି 7। ପୁରାଣ କଥା ଅନୁସାରେ ସୂର୍ଯ୍ୟଙ୍କ ରଥର ଅଶ୍ୱ ସଂଖ୍ୟା ହେଉଛି 7। ପରବର୍ତ୍ତୀ ପ୍ରଶ୍ନ, ବାଟ ଓଷା କାହାଣୀରେ ରାଣୀ ଲୀଳାବତୀଙ୍କ ପୁଅର ନାମ କ'ଣ? ବାଟ ଓଷା କାହାଣୀରେ ରାଣୀ ଲୀଳାବତୀଙ୍କ ପୁଅର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ବୀରସେନ। ବାଟ ଓଷା କାହାଣୀରେ ରାଣୀ ଲୀଳାବତୀଙ୍କ ପୁଅର ନାମ ହେଉଛି ବୀରସେନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କ ଶ୍ରୀକ୍ଷେତ୍ର ଆଗମନ ସମୟରେ ପୁରୀର ରାଜା କିଏ ଥିଲେ? ଶ୍ରୀ ଚୈତନ୍ୟଙ୍କ ଶ୍ରୀକ୍ଷେତ୍ର ଆଗମନ ସମୟରେ ପୁରୀର ରାଜା କିଏ ଥିଲେ?
ସଠିକ୍ ଉତ୍ତର ହେଉଛି ରାଜା ପ୍ରତାପ ରୁଦ୍ରଦେବ। ଶ୍ରୀ ଚୈତନ୍ୟଙ୍କ ଶ୍ରୀକ୍ଷେତ୍ର ଆଗମନ ସମୟରେ ପୁରୀର ରାଜା ପ୍ରତାପ ରୁଦ୍ରଦେବ ଥିଲେ।